ଯେଉଁମାନେ ଟିକଟ ପାଇ ନାହାନ୍ତି ଏବଂ ଯେଉଁମାନଙ୍କୁ କୁହାଯାଇଥିଲା, ମୋତେ ବି କୁହାଯାଇଥିଲା ଯେ ରାଜ୍ୟସଭା ସମୟରେ ଆପଣଙ୍କୁ କଥା ବୁଝାଯିବ। ତ ସେଭଳିଆ ଯଦି ଆଉ କାହା କାହାକୁ ଦଳର ନେତା ମୋ ଭଳିଆ ଯାହାକୁ ପ୍ରତିଶ୍ରୁତି ଦେଇଥିଲେ, ଦଳର ନେତା ଯଦି ସେମାନଙ୍କ ଭିତରୁ କାହାକୁ ଯଦି ଦିଅନ୍ତେ, ତାହେଲେ ଦଳର ନେତାଙ୍କର ସମ୍ମାନ ବଢ଼ିବ, ଦଳର ସମ୍ମାନ ବଢ଼ିବ ଏବଂ ପଲିଟିକାଲ ସର୍କଲରେ ଯେଉଁମାନେ ସମୀକ୍ଷକ ଅଛନ୍ତି ସେମାନଙ୍କର ମଧ୍ୟ ଏଇ ବିଷୟରେ ଯେଉଁ ମତ ରହିଛି ସେ ଦିଗରେ ଦଳର ସଭାପତିଙ୍କର ସମ୍ମାନ ଅଧିକରୁ ଅଧିକ ବଢ଼ିପାରିବ। ମୋତେ ଯୋଗାଯୋଗ କିଏ କରିନାହାନ୍ତି କି ମୁଁ ମଧ୍ୟ ଦଳର ସଭାପତି ଜାଣିଛନ୍ତି ଯେ ମୁଁ ମୂଳରୁ ଶୃଙ୍ଖଳିତ ସବୁବେଳେ। 2014ରେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିକି ପହଞ୍ଚିଲି, ମୁଁ କହିଲି ଯେ ମୁଁ I am joining the family, ଆପଣ ସାଙ୍ଗରେ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ଆସିକି ପହଞ୍ଚିଛି। ମୁଁ କଂଗ୍ରେସ ଛାଡ଼ିକିରି ମୁଁ ସେ କଂଗ୍ରେସ ଛାଡ଼ି ନାହିଁ। ଏବଂ ସେତେବେଳେ ମଧ୍ୟ ମୋତେ ସେ ମନ୍ତ୍ରୀ ପଦ ଯାଚୁଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ମୋତେ ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ କହିଥିଲେ, ପୁଅକୁ ଏମ୍ଏଲ୍ଏ ଟିକଟ ଦେବା ପାଇଁ କହିଥିଲେ। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ କୌଣସି ପଦ ପାଇଁ ଆସିନାହିଁ, କୌଣସି ଲାଳସା ପାଇଁ ଆସିନାହିଁ। ଏବଂ ଏଥର ମଧ୍ୟ ଯେଉଁଦିନ ଯେତେବେଳେ ସେ ମୋତେ ଡାକିକିରି ମୋ ଟିକଟ ହେଇପାରିଲା ନାହିଁ, ଯେହେତୁ ସେଠି ଜଣେ ମହିଳାଙ୍କୁ ମାନେ ସିଟ୍ ଦେବାର ଆବଶ୍ୟକ ପଡ଼ିଲା, ଯେହେତୁ ଗୋଟିଏ ପାର୍ଲାମେଣ୍ଟରେ ଦୁଇଟା ମହିଳା ଦେବାର ଥିଲା, ତ ସେଇଥିପାଇଁ ସେକେଣ୍ଡ ସିଟ୍ଟା ନର୍ଲାରେ ମହିଳା ଯେତେବେଳେ ଦିଆଗଲା, ସେତେବେଳେ ମଧ୍ୟ ମୋତେ ନିଜେ ଡାକିକରି କହିଥିଲେ ଦଳ ସଭାପତି ଯେ ଆପଣଙ୍କର I will take care of ରାଜ୍ୟସଭା ପାଇଁ। ମୁଁ କହିଲି ସାର୍, ଯଦି ଦେଇପାରିବେ ତାହେଲେ କୁହନ୍ତୁ, ନହେଲେ ମୁଁ ତ ଜାଣିଛନ୍ତି କେବେ ଡିମାଣ୍ଡ କିଛି କରିନାହିଁ କି କେବେ କିଛି ମାଗି ଆସିନାହିଁ। ମୁଁ 19ରୁ 24 ବି କେବେ ଆସିକି ଆପଣ ପାଖରେ ଅଳି କରିନି ଯେ ମୋତେ କାହିଁକି ମନ୍ତ୍ରୀ କରାଗଲା ନାହିଁ, ମୋତେ କାହିଁକି ମନ୍ତ୍ରୀ କରୁନାହାନ୍ତି। ତ ସେଭଳି ମୋର କିଛି ରହିନାହିଁ। ତ ବର୍ତ୍ତମାନ ତାଙ୍କ ଉପରେ ଛାଡ଼ିଛୁ ଆମେ। ମୋର ବି ବିଶ୍ୱାସ ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇଥାଇ ପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।